ବିଶ୍ଵ ନୀୟନ୍ତାଙ୍କର ରଥଯାତ୍ରା ଆଉ ଅଳ୍ପ ଦିନ ବାକି ରହିଥିଲା ବେଳେ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଏବେ ଅଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ରଥ ପଡ଼ିଆରେ। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ରଥ ପଡ଼ିଆରେ ତିନୋଟି ରଥ ପ୍ରସ୍ତୁତ ହୋଇ ରହିଛି ଆମେ କହିପାରିବା, ଏବଂ ତା'ର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ରଥ ପଡ଼ିଆର ଚିତ୍ର। ତିନୋଟି ରଥ ବର୍ତ୍ତମାନ ତାର ଯେଉଁ ପ୍ରସ୍ତୁତି ରହିଛି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନୋଟି ଯେଉଁ ରଥ ରହିଛି ତାଙ୍କର, ସେ ରଥର ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଗୋଟିଏ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଆମେ କହିପାରିବା। ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ରଥର କିଛି ମହାତ୍ମ୍ୟ ରହିଛି। ଏଇ ଯେଉଁ ରଥର ଉଚ୍ଚତା ଆପଣ ଦେଖୁଛନ୍ତି, ଏଇ ରଥର ଉଚ୍ଚତା ପୁରୀ ରଥଠାରୁ ଅଳ୍ପ ଟିକେ କମ୍ ରହିଥାଏ। ପୁରୀ ରଥକୁ ସମ୍ମାନ ଜଣାଇ ତାଠାରୁ ପ୍ରାୟ ପାଖାପାଖି ଫୁଟେ 1 ଫୁଟ ପର୍ଯ୍ୟନ୍ତ ଏହାର ଉଚ୍ଚତା କମ୍ ରହିଥାଏ। ଏବଂ ଯେଉଁ ଦେଖୁଛନ୍ତି ପାର୍ଶ୍ୱ ଦେବତା, ତାଙ୍କର ରଙ୍ଗ କାର୍ଯ୍ୟ ଏସବୁ ବର୍ତ୍ତମାନ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ଆଉ ଅଳ୍ପ ଦିନ ରହିଛି ରଥଯାତ୍ରା। ଏବଂ ଯେଉଁ ସୁଭଦ୍ରା ରଥ କଥା ଆଲୋଚନା ହୁଏ, ବାରିପଦା ରଥଯାତ୍ରାର ଇଏ ଗୋଟେ ବିଶେଷତ୍ୱ ରହିଛି। ଯେଉଁ ସୁଭଦ୍ରା ରଥକୁ ମହିଳାମାନେ, ବିଶେଷ କେବଳ ମହିଳାମାନେ ଟାଣିଥାନ୍ତି। ଏବଂ ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଏଥର 50 ବର୍ଷରେ ଯାଇ ପହଞ୍ଚିବ। 50 ବର୍ଷ ଧରି ମହିଳାମାନେ ସୁଭଦ୍ରା ରଥକୁ ଟାଣି ଆସୁଛନ୍ତି। ଏବଂ ଆଉ ଗୋଟେ ବିଶେଷତ୍ୱ ହେଲା ବାରିପଦା ରଥଯାତ୍ରାର ଯେ ଏଠି 2 ଦିନ ଧରି ରଥ ଟଣା ହୁଏ। ପ୍ରଥମ ଦିନରେ ବଡ଼ ଭାଇ ବଳଭଦ୍ରଙ୍କର ରଥ, ତାପରେ ମା ସୁଭଦ୍ରାଙ୍କ ରଥ ଅଧା ପର୍ଯ୍ୟନ୍ତ ଟଣା ଯାଇଥାଏ। ଏବଂ ତା ପରଦିନ ଯେଉଁ ସୁଭଦ୍ରାଙ୍କର ରଥ ଯେଉଁ ଅଧା ଟଣା ଯାଇଥାଏ, ସେ ଅଧା ଟଣା ରଥକୁ ମାଉସୀ ମା ମନ୍ଦିରରେ ପହଞ୍ଚାଇଲା ପରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟଣା ଯାଇଥାଏ। ଇଏ ହେଉଛି ବାରିପଦା ରଥଯାତ୍ରାର ବିଶେଷତ୍ୱ। ଆମ ସହିତ ରହିଛନ୍ତି ଯିଏ ରଥ ମହାରଣା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ବର୍ତ୍ତମାନ ପ୍ରସ୍ତୁତି। ଆଉ ଅଳ୍ପ ଦିନ ରହିଲା, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଗୋଟେ ପ୍ରକାର କୁହାଯାଉଛି। ତେବେ କେତେ ଦୂର ପ୍ରସ୍ତୁତି ରହିଛି ତାଙ୍କର ପ୍ରତିକ୍ରିୟା ନେବା। ଆଉ ଅଳ୍ପ ଦିନ ରଥଯାତ୍ରା ରହିଲା, ବର୍ତ୍ତମାନ ପ୍ରସ୍ତୁତି କେତେ ଦୂର ହେଲାଣି, କ'ଣ କ'ଣ କାମ ହେଇଛି ଆଉ ବାକି କ'ଣ ଅଛି?
ଆଉ ବର୍ତ୍ତମାନ ବାକି ଅଛି ଆପଣଙ୍କର ମୋତିବାରେଣୀ, ପିତଳା, ଦ୍ୱାରଗଡ଼ା, ତିନିକୁଣିଆ ଫ୍ରେମ୍ ଆଉ ଦାଣ୍ଡକନା ବହୁତ ଅଛି। ଆଉ 10 ଭାଗ ଖଣ୍ଡେ କାମ ଅଛି। 90 ଭାଗ କାମ ସରିଛି, ଆଉ 10 ଭାଗ କାମ ଅଛି। ଆଜି ରାତି ସବୁ ସାରିବା ବୋଲି ଆମେ ଚେଷ୍ଟା କରୁଛୁ। ଆଉ ଏଇ ତ ରଥଯାତ୍ରା ହେଉଛି ଭକ୍ତ ଭଗବାନଙ୍କର ମିଳନ। ତେଣୁ ବିନା ଭକ୍ତରେ ଭଗବାନ ବାହାରିଥାନ୍ତି। ଠାକୁର ରଥରେ ରଥାରୂଢ଼ ହେଇକି ଭଗବାନ ଦର୍ଶନ ଦିଅନ୍ତି ସମସ୍ତଙ୍କୁ, ଯେ ସେଇଠି ଆଉ ଛୁଆଁ ଅଛୁଆଁ କିଛି ରୁହେନି, ଯାହାଫଳରେ କି ଭକ୍ତ ମାନେ ତାଙ୍କୁ ଟାଣି ଟାଣି ନେଇକି ମାଉସୀ ମା ମନ୍ଦିରରେ ପହଞ୍ଚନ୍ତି। ଆଉ ଏ ବର୍ଷ ଗୋଟେ ଭଲ ଖବର ହେଉଛି କିସ ନା, ଆପଣଙ୍କର ଆମ ଦେବୀ ରଥର ଯେଉଁ ସ୍ତ୍ରୀ ଲୋକମାନେ ଟାଣନ୍ତି, ସେ ଟାଣିବାଟା ଏ ବର୍ଷ 50 ବର୍ଷ ହେଇଯାଉଛି।
ତାହେଲେ କାମ ଆଉ ଅଳ୍ପ ଦିନ ରହିଲା, କାମ ସରିଯିବ ବୋଲି ଆପଣ ଭାବୁଛନ୍ତି?
ହଁ, କାମ ସରିଯିବ।
କେତେ ଏଠି ମହାରଣା ଲାଗିଛନ୍ତି ବର୍ତ୍ତମାନ?
କାମ ଆପଣଙ୍କର 40 ଜଣ ଲାଗିଛନ୍ତି, ବାଛିଆ ସେବକ 35 ଜଣ, 5 ଜଣ ମହାରଣା, ଆଉ ଆପଣଙ୍କର ଦଉଡ଼ି ବଳା ଜଣେ, ବିନ୍ଧାଣୀ ଜଣେ, ରଥ ମାତ୍ର।
ଆଉ ଠିକ୍ ସମୟରେ କାର୍ଯ୍ୟ ସରିଯିବ?
ଠିକ୍ ସମୟରେ କାର୍ଯ୍ୟ ସରିଯିବ, କାହିଁକିନା ଆପଣଙ୍କର ପହଣ୍ଡି ହେଲା ବେଳକୁ ଆପଣଙ୍କର 4ଟା, ସେଦିନ ଆମେ ତା ପୂର୍ବରୁ ସାରିଦେବା। ତେଣୁ କଳସ ପ୍ରତିଷ୍ଠା ପୂର୍ବରୁ ଆମର ଅଛି 7 ତାରିଖ ଦିନ ସକାଳୁ 6:30ରୁ 7ଟା ଭିତରେ କଳସ ପ୍ରତିଷ୍ଠା ଅଛି।
ଆଚ୍ଛା, ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ ଠିକ୍ଠାକ୍ ସବୁ ସାହାଯ୍ୟ ମିଳୁଛି?
ହଁ, ଜିଲ୍ଲା ପ୍ରଶାସନ ତ ଯାହା କାମ ଦେବା କଥା ଦେଲେ। ଆଗରୁ ଟିକେ ଡିଲେ କରିକି ଚାଲିଲେ, ଯେହେତୁ ନିର୍ବାଚନ ବୈତରଣୀ ଥିଲା, ତେଣୁ ସେଟାକୁ ପାଇଁ ଆମେ କିଛି କହିଲେ ବି ଆମ କଥା ଶୁଣନ୍ତିନି। ଯେମିତି ଆମେ କାମ କଲେ ପଛରେ ଟିକେ କାଠ ଦେଲା ବେଳକୁ ଆମକୁ ତତ୍ପର ହେଉଥିଲେ ପଡ଼ୁଛୁ। ଆଉ
ଆଚ୍ଛା, ବିଶେଷ ଭାବରେ ଆମେ ଯଦି ପୂର୍ବ ବର୍ଷ କଥା କହିବା, ତା ପୂର୍ବ ବର୍ଷ ଯେ କାଠର କିଛି ଅସୁବିଧା ରହିଥାଏ, ଏ ବର୍ଷ ସେମିତି କିଛି ଅସୁବିଧା ଥିଲା କି?
କାଠ ଥିଲା। ଗୋଟେ କଥା ହେଉଛି, ଆପଣଙ୍କର କାଠଟା ଆମର ରଜା ଅମଳରୁ ଗୋଟେ ପୋଖରୀଟା ଥିଲା, ସେ ପୋଖରୀଟାରେ କାଠ ପଡ଼ୁଥିଲା। ଆପଣଙ୍କର ଯେଉଁ ଅଖ, ବରାନ୍ଧ, ଗୟଳ ଏଗା ସବୁ ପାଣିରେ ପଡ଼ୁଥିଲା। ତାପରେ ସେମାନେ ସେଇ ଯେଉଁ ପୋଖରୀଟା ତାକୁ ମାନେ ପୌର ପରିଷଦ ତାକୁ ନେଇଯାଇକି ରିମଡେଲିଂ କରିକି ଆଉ କାଠ ପକାଇଦେଲେନି। 3ଟା ଟର୍ମ କାଠ ପଡ଼ିଲାନି, ଯାହାଫଳରେ କି ସେ କାଠ ଅବସ୍ଥା କିଛି ବାହାରେ ପଡ଼ିଲା, ଘର ବି ଥିଲାନି, ସେ କାଠ କିଛି ନଷ୍ଟ ହେଇଗଲା। ତେଣୁ କାଠ ନଷ୍ଟ ହେଇଗଲେ ପାଣିରେ ପଡ଼ିଲେ ତାର ଲଙ୍ଗଜିଭିଟି ବଢ଼େ। ପାଣି ନ ପଡ଼ିଲା ବେଳକୁ ଆମେ କିଏ କ'ଣ କରିବେ? କାଠ ନଷ୍ଟ ହେଇଗଲା।
ତାପରେ ବର୍ତ୍ତମାନ ସେଇ କାଠ ଲଗେଇଛୁ, ଆଉ କିଛି କାଠ ଆସିଲା ଲଗେଇକି ରଥ କମ୍ପ୍ଲିଟ୍ କରୁଛୁ।
ଠିକ୍ ସମୟରେ କାମ ସରିଯିବ?
ଠିକ୍ ସମୟରେ କାମ ହେଇଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ରଥ ମହାରଣା ଯେଉଁ କଥା କହୁଥିଲେ ଯେ ଆଉ ମାତ୍ର ପାଖାପାଖି 10% କାମ ବାକି ରହିଛି ଏବଂ ଠିକ୍ ରଥଯାତ୍ରା ପହଣ୍ଡି ପୂର୍ବରୁ ସେ କାମ ସରିଯିବ ବୋଲି ସିଏ ରଥ ମହାରଣା ଯାହା ପ୍ରତିକ୍ରିୟାରେ କହୁଥିଲେ। ଏବଂ ମୁଁ ପୁଣି ସେ ସିଧାସଳଖ ସେ ଚିତ୍ର ଆଉଥରେ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ରଥଖଳାର ଚିତ୍ର। ଆପଣ ସିଧାସଳଖ ଦେଖିପାରୁଥିବେ ତିନୋଟି ରଥ ଏଠି ରହିଛି ଆଉ କାର୍ଯ୍ୟ ଅଳ୍ପ ବାକି ରହିଛି। ଏବଂ ରଥ ମହାରଣା ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସେ କାର୍ଯ୍ୟ ଠିକ୍ ସମୟରେ ସରିଯିବ, ଠିକ୍ ପହଣ୍ଡି ପୂର୍ବରୁ ସେ କାର୍ଯ୍ୟ ସରିଯିବ। ଏବଂ ଯେଉଁ ବିଶେଷତ୍ୱ କଥା ମୁଁ କହୁଥିଲି, ପୁଣି ଆଉଥରେ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବାରିପଦା ଯେଉଁ ରଥ ନିର୍ମାଣର ଶୈଳୀ ରହିଛି, ଏ ନିର୍ମାଣ ଶୈଳୀ ପୁରୀ ସହିତ ଯଦିଓ ସମାନ, କିନ୍ତୁ ପୁରୀର ରଥକୁ ସମ୍ମାନ ଦେଇ ପୁରୀ ରଥଠାରୁ ଠିକ୍ ପାଖାପାଖି ଗୋଟେ ହାତ ବା ଗୋଟେ ଫୁଟ ପାଖାପାଖି ଉଚ୍ଚତା କମ୍ ରହିଥାଏ। ଏବଂ ଆଉ ଗୋଟେ ବିଶେଷତ୍ୱ ହେଉଛି, ପୁରୀ ରଥଯାତ୍ରା ଗୋଟେ ଦିନ ହେଉଥିଲା ବେଳେ ଏଠି 2 ଦିନ ରଥ ଟଣା ହୋଇଥାଏ। ଏବଂ ଯେଉଁ କଥା କହୁଥିଲି ଯେ ମା ସୁଭଦ୍ରାଙ୍କର ରଥ ଏଠି କେବଳ ମହିଳାମାନେ ଟାଣିଥାନ୍ତି। ଏବଂ ଏଇ ବର୍ଷ ଯେଉଁ 2024 ମସିହାରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଏଥର 50 ବର୍ଷ ପୂର୍ତ୍ତି ହେବ, ମହିଳାମାନେ ସେଇ ରଥକୁ ଟାଣିବାର 50 ବର୍ଷ ପୂର୍ତ୍ତି ହେବ। ତେଣୁ ନିର୍ମାଣ କାର୍ଯ୍ୟ ଯାହା ରଥର ନିର୍ମାଣ କାର୍ଯ୍ୟ ରହିଛି, ଯାହା ମହାରଣା ସୂଚନା ଦେଉଥିଲେ ଯେ ପହଣ୍ଡିର ଠିକ୍ ପୂର୍ବରୁ ସେ କାମ ସରିଯିବ। ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼େଇଛି ଏବଂ କେବଳ ଅପେକ୍ଷା ଯେ ବିଶ୍ୱ ନିୟନ୍ତା କେତେବେଳେ ବାହାରକୁ ଆସିବେ ଏବଂ ତାଙ୍କର ଯେଉଁ ରହିଛନ୍ତି ଭକ୍ତମାନେ, ସେ ଭକ୍ତମାନଙ୍କୁ କେବେ ଦର୍ଶନ ଦେବେ। ମୟୂରଭଞ୍ଜ ବାରିପଦାରୁ ଅସିତ ଷଡ଼ଙ୍ଗୀ, ବଡ଼ ଖବର।